ନମସ୍କାର, ଜୟ ଜଗନ୍ନାଥ। ସବିତା କିଚେନ୍ ଗ୍ୟାଲେରୀକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛନ୍ତି। ଆସନ୍ତୁ, ଆଜି ଆପଣଙ୍କୁ ଗୋଟେ ବ୍ରହ୍ମପୁରର ସ୍ପେଶିଆଲ ମସଲା ଗାରି ବନେଇକିରି ଦେଖେଇବି। କେମିତି ବନା ହୁଏ, ମୁଁ ସେ ପ୍ରିପାରେସନ୍ ଆପଣଙ୍କୁ ଦେଖାଉଛି, ଆସନ୍ତୁ। ମସଲା ଗାରି ବନେଇବା ପାଇଁ ଦେଖନ୍ତୁ, ମୁଁ ନେଇଛି ଚଣା ଜାଇ ଗୋଟେ ଗିନା ନେଇଛି, ତା ସାଙ୍ଗରେ ପିଆଜ ନେଇଛି, ରସୁଣ ନେଇଛି, ଅଦା ନେଇଛି, ଦୁଇଟା କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର ନେଇଛି। ଏଇଟାକୁ ଚଣା ଜାଇଟାକୁ 3-4 ଘଣ୍ଟା ବତୁରେଇ ଦେବେ। ଦେଖନ୍ତୁ, ମୁଁ ଚଣା ଜାଇ 3-4 ଘଣ୍ଟା ଆଗରୁ ବତୁରେଇକି ରଖିଦେଇଥିଲି, ଆପଣଙ୍କୁ ଦେଖାଇବା ପାଇଁ ମୁଁ ସେଇଟା ୟୁଜ୍ କରୁଥିଲି। ଏବେ 3-4 ଘଣ୍ଟା ବତୁରେଇ ଦେଇଛି। ଏବେ ବନେଇକିରି ମୁଁ ଦେଖାଉଛି। ପ୍ରଥମେ ଗ୍ରାଇଣ୍ଡର କପ୍ରେ ନେବି ମୁଁ। ପ୍ରଥମେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣ, ଅଦା ଆଉ ଭୃସଙ୍ଗ ପତ୍ର। ଏଟାରେ ପାଣି ଦେବେନି, ଖାଲି ସେମିତି ଶୁଖିଲା ହିଁ ଗ୍ରାଇଣ୍ଡ କରିବେ। ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ପାଣି ନ ଦେଇକରି ଏଇଟା ଗ୍ରାଇଣ୍ଡର କଲି, ଏମିତି ଗଡ଼ି ଗଡ଼ି ଆସିବ। ପାଣି ଦେବେନି, ପେଷ୍ଟ ବନିଯିବ। ସେଥିରେ ମୁଁ ଚଣା ଜାଇ ପକେଇ ପକେଇକିରି ମୁଁ ଆଉ ବାକି ସବୁ ଏଥିରେ ଏକା ଗ୍ରାଇଣ୍ଡରରେ ସବୁ ଚଣା ଜାଇ ପକେଇବି। ପାଣି ନ ଦେଇକରି ହିଁ ଗ୍ରାଇଣ୍ଡର କରିବି, ଶୁଖିଲା ହିଁ ଗ୍ରାଇଣ୍ଡର କରିବି। ଦେଖନ୍ତୁ, ମୁଁ ଏଇଟା ଗ୍ରାଇଣ୍ଡର କରିଦେଲି ବିନା ପାଣି ଦେଇକିରି, ଖାଲି ସେମିତି ଲାଗିଯାଉଛି ଗ୍ରାଇଣ୍ଡରରେ। ତାକୁ ମଝିରେ ମଝିରେ ଚାମଚ ସାହାଯ୍ୟରେ ଏମିତି ଘାଣ୍ଟୁଥିବେ, ଟିକେ ବୁଲଉଥିବେ, ଟିକେ ଘାଣ୍ଟୁଥିବେ, ବୁଲଉଥିବେ, ଏମିତି କରିକିରି ପାଣି ନ ଦେଇକିରି ଏମିତି ଗ୍ରାଇଣ୍ଡର କରିଦେବେ। ଚାଲନ୍ତୁ, ମୁଁ ଏଥିରେ ପକାଉଛି ସୁଜି, ପକାଉଛି 3 ଚାମଚ। ଦେଖନ୍ତୁ, ବେସନ ମୁଁ 2 ଚାମଚ ବେସନ ମୁଁ 2 ଚାମଚ ଦେଇଦେଉଛି। ଆଉ ଟିକେ ସର୍ଟେଜ୍ ଯଦି ପାଣି ଲାଗିଲା ବୋଲେ ଆଉ ଟିକେ ବେସନ ଦେଇପାରିବା। ଆପଣ ଚାହିଁଲେ ଏଥିରେ ଯଦି ଚାଉଳ ଗୁଣ୍ଡ ବି ଦେଇପାରିବେ। ମୁଁ ଏଥିରେ ସୁଜି ଆଉ ବେସନ ଦେଉଛି। ଦେଖନ୍ତୁ, ମୁଁ ଏଥିରେ ଗରମ ମସଲା ଅଧା ଚାମଚରୁ ବି କମ୍ ଦେଉଛି। ଆଉ କିଛି ମସଲା ବେଶୀ ୟୁଜ୍ କରିବାକୁ ଚାହୁଁନି ମୁଁ। ଦେଖନ୍ତୁ, ମୁଁ ଏଥିରେ ପିଆଜ ବି କାଟିକି ରଖିଥିଲି, ସେଇଟା ପିଆଜ ବି ଦେଇଦେଉଛି। ଧନିଆ ପତ୍ର ବି ଦେଇଦେଉଛି। ମୁଁ ଏଥିରେ ବତୁରା ହେଇଥିବା ଯେଉଁ ଚଣା ଜାଇ, ତାରୁ ମୁଁ 2 ଚାମଚ ରଖିଦେଇଥିଲି, ସେଇଟା ବି ମୁଁ ଏବେ ପକାଇ ଦେଉଛି ଏଥିରେ। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆପଣ ସ୍ୱାଦ ଅନୁସାରେ ଆପଣ ହିସାବରେ ଦେବେ। ମୁଁ ଏଥର ଚକୁଟି ଦେଉଛି। ଦେଖନ୍ତୁ, ମୁଁ ଏ ସବୁ ଯାକ ମିଶ୍ରଣକୁ ଚକୁଡ଼ି ଦେଉଛି। ତାକୁ ଗାରିର ସେପ୍ ଦେବା। ମୁଁ ଏଥିରେ ବେଶୀ ମସଲା ୟୁଜ୍ କରୁନି, ଖାଲି ଅଦା, ରସୁଣ, କଞ୍ଚା ଲଙ୍କା, ଶୁଖା ଲଙ୍କା, ପିଆଜ, ଟିକେ ଖାଲି ଗରମ ମସଲା ଦେଇଛି ଆଉ ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ଦେଇକିରି ମୁଁ ଏଇଟା ବନାଉଛି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଆପଣ ବି ଏମିତି ବି ବନେଇବେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସେମାନେ ମୋତେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କେମିତି ହେଇଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୁଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏଥିରେ ଦେଖନ୍ତୁ, ମୁଁ ବୋଲ୍ ଭଳିଆ ବନାଉଛି। ଏମିତି ସବୁ କରିବେ।
ଦେଖନ୍ତୁ, ମୁଁ ଏ ସେପ୍ ବନେଇଦେଲି। ଏମିତି ବେଶୀ ମୋଟା ବି କରିବେନି, ପତଳା ବି କରିବେନି। ଏଥର ଛାଣିବା। ତେଲ ବି ଗରମ ହେଇ ଆସିଲାଣି। ମିଡ଼ିୟମ୍ ସାଇଜ୍ କରି ଗ୍ୟାସ୍ କରି କରିବେ। ବେଶୀ ସ୍ପିଡ଼ ବଢ଼େଇ ଦେଲେ ପୋଡ଼ିଯିବ। ସ୍ଲୋ କରି ଭାଜିଲେ କୁରକୁରେ ବନିବ। ଦେଖନ୍ତୁ, ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଥର ବାହାର କରିଦେବି। ଏମିତି ହିଁ ବନେଇବେ। ଦେଖନ୍ତୁ,